ଆଜି କଟକରେ ଭସାଣି ଚାଲିଛି। ବର୍ତ୍ତମାନ ସୁଦ୍ଧା ବହୁତ ଭଲରୁ ଚାଲିଛି, ସୁଶୃଙ୍ଖଳିତ ୱେରେ ଚାଲିଛି। ଆମର ୟା ପାଇଁ ଡିଟେଲ୍ଡ ପୋଲିସ ଆରେଞ୍ଜମେଣ୍ଟ ହେଇଛି। 60+ ପ୍ଲାଟୁନ୍ର ଆରେଞ୍ଜମେଣ୍ଟ ହେଇଛି। ଆମର 66 aid post all along the route, जो ଆମର ମେନ୍ ରୁଟ୍ ଅଛି ଭସାଣିରେ, ସେ ସବୁ ରୁଟ୍ରେ ଲୋକମାନର ସୁବିଧା ପାଇଁ 66 ପୋଲିସ ଏଡ୍ ପୋଷ୍ଟ ଲଗାଇଛୁ ଆମେ। ସିନିୟର ଅଫିସର ମାନେ और पर्याप्त ଫୋର୍ସ ଦିଆଯାଇଛି ସେ ଏଡ୍ ପୋଷ୍ଟ ଗୁଡ଼ାରେ। ତାପରେ ଆମର ସ୍ପେଶାଲ 18 ଟିମ୍ ଅଛି, ପୁସିଂ ଟିମ୍ ଯାହାକୁ ଆମେ କହୁଛୁ, ଯେଉଁମାନେ ଏନସିଓର କରୁଛନ୍ତି କି ମେଢ଼ର ସ୍ପିଡ୍ ରହୁ, ଅଟକୋ ନାହିଁ କୋଉଠି, ତ ସେମାନଙ୍କୁ ମଧ୍ୟ ଆମେ ଡିପ୍ଲୟ କରିଛୁ। ତା ସହିତ ଆମେ ଡିଟେଲ ଟ୍ରାଫିକ୍ ଆଡଭାଇଜରୀ ମଧ୍ୟ ଦେଇଛୁ, ତ ତା ପାଇଁ ମଧ୍ୟ ଆରେଞ୍ଜମେଣ୍ଟ ଡିଟେଲ କରାଯାଇଛି। ଆଉ ଲାଷ୍ଟ ଆମର CRPF force ବି ଆମର ପାଖରେ ଅଛି, ଦୁଇ କମ୍ପାନୀ, ସେମାନେ ମଧ୍ୟ ଷ୍ଟାଣ୍ଡ ବାଇରେ ଅଛନ୍ତି। ସେମାନଙ୍କୁ ଆମେ ଇଭିନିଂରେ ଡାକିବୁ, ଯେତେବେଳେ ଆମକୁ ଦରକାର ଫିଲ୍ ହେବ, ଯୋଉଟା ଯୋଉଟା ଚୋକ୍ ପଏଣ୍ଟସ୍ ରହିବ, ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ରହିବ, ସେ ସବୁ ପଏଣ୍ଟସରେ ଆମେ CRPF କୁ ମଧ୍ୟ ଡିପ୍ଲୟ କରିବୁ।
ସାର୍, ପ୍ରବଳ ଭିଡ଼ ହେବ, ପାଗ ବି ଅନୁକୂଳ ରହିଛି। ରାତିରେ ଛିନତାଇ ବା ପକେଟ ମାର ପାଇଁ କଣ ବିଶେଷ କରି ଧ୍ୟାନ ଦିଆଯାଇଛି?
ଯେମିତି ମୁଁ କହିଲି କି ଆମର ନମ୍ବର ଅଫ୍ ଏଡ୍ ପୋଷ୍ଟ ଆମେ ବଢ଼ାଇଛୁ। ଯୋଉଠି ଯୋଉଠି ଆମର ଇମ୍ପୋର୍ଟାଣ୍ଟ ପଏଣ୍ଟ ରହୁଥିଲା, ପୁରୀଘାଟ ଥାନା ସାମ୍ନାରେ ଅଛି, ଦେବୀଗଡ଼ରେ ଅଛି, ସେଠି ଯୋଉ ଆଗରୁ ଫୋର୍ସ ଦିଆଯାଉଥିଲା ତାଠୁ ଡବଲ ଫୋର୍ସ ଆମେ ଏଥରୁ ଦେଇଛୁ। ତା ସହିତ CRPF last time ନଥିଲା, ଏଥରୁ ଆମର CRPF force ମଧ୍ୟ ସେ ସବୁ ଇମ୍ପୋର୍ଟାଣ୍ଟ ଗହଳି ଜାଗାରେ ଆମେ ଡିପ୍ଲୟ କରୁଛୁ। और ଆମର ପ୍ରୟାସ ରହିଛି, କାଲିରୁ ଆମେ ଆନାଉନ୍ସମେଣ୍ଟ ବି କରୁଛୁ କି ଯୋଉ ପ୍ରକାର ଯୋଉ ବି ଆଣ୍ଟି ସୋସିଆଲ ଆକ୍ଟିଭିଟି ଅଛି, ଅସାମାଜିକ ତତ୍ତ୍ୱ ଅଛି, ସେ ତାଠୁ ଆଲର୍ଟ ରୁହନ୍ତୁ। ତାପରେ ଆମର ଟିମ୍ସ ବି ମଧ୍ୟ ବୁଲୁଛନ୍ତି, ସେମାନେ ଉପରେ ନଜର ରଖୁଛନ୍ତି और ଆମର ସାମ୍ନାରେ ଯେତେବେଳେ ବି ଏମିତି କୌଣସି ଗତିବିଧି ସାମ୍ନାକୁ ଆସିବ, ତ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଡିଜେ ବି ଏଥର ବାଜୁନି।
ଏଟା ମୁଁ ଧନ୍ୟବାଦ ଦେଉଛି ସବୁ ପୂଜା କମିଟିଜକୁ। ପ୍ରାୟ ସମସ୍ତ ମାନେ ଆମର କଥାକୁ ଗ୍ରହଣ କରିଛନ୍ତି ଓ ସେଥିପାଇଁ ବର୍ତ୍ତମାନ ସୁଦ୍ଧା ବହୁତ ସୁରୁଖୁରୁରେ ଚାଲୁଛି। ମୁଁ ଆଶା କରୁଛି କି ମାଙ୍କର ଆଶୀର୍ବାଦରୁ ଆମର ଭସାଣି ପୁରା ଏମିତି ସୁରୁଖୁରୁରୁ ହେବ।
ସାର୍, ଏଇ ମଙ୍ଗଳାବାଗ ରୁଟଟା ଟିକେ ଜାମ୍ ରହୁଛି, ସେପଟୁ ଗାଡ଼ି ଆସୁଛି, ଏପଟୁ ମେଢ଼ ଯାଉଛି, ସେଇଟା ଟିକେ କେମିତି ଷ୍ଟ୍ରିମଲାଇନ୍ ହବ, ତ ଟିକେ ସୁରୁଖୁରୁରେ ମେଢ଼ ଯାଇପାରିବ, ତା ପାଇଁ କିଛି ଗୋଟେ ବ୍ୟବସ୍ଥା କିଛି?
ତା ପାଇଁ ଆମେ ଡିଫରେଣ୍ଟ ଯୋଉ ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଅଛି, ସେଠି ଆମେ ଟ୍ରାଫିକ୍ ଡାଇଭର୍ସନ କରିଛୁ, ୱାନ୍ ୱେ କରିଛୁ। ଯୋଉଠି ଯୋଉଠି ଆମକୁ ଫିଲ୍ ହେଉଛି କି और ବି କିଛି ଚେଞ୍ଜେସ୍ ଦରକାର ଅଛି, ଗଣମାଧ୍ୟମ ଆପଣମାନେ ଥ୍ରୁରୁ କିମ୍ବା ପବ୍ଲିକରୁ ଆମେ ଖବର ପାଉଛୁ, ତ ସେତେବେଳେ ଆମେ ଫୋର୍ସ ବି ରିଡିପ୍ଲୟ ବି କରୁଛୁ।
ସାର୍, ମେଢ଼ ପ୍ରସେସନ ଏଥର ଟିକେ ବିଳମ୍ବ ହେଉଛି, ଆଗକୁ କେମିତି ସ୍ପିଡ ଅପ୍ କରାଯିବ?
ବର୍ତ୍ତମାନ ସୁଦ୍ଧା जो हमारा ପାଖରେ ଇନଫର୍ମେସନ ଅଛି, ଆଗରୁ ଅପେକ୍ଷା ବହୁତ ସ୍ପିଡ ଚାଲିଛି, ବହୁତ ସୁରୁଖୁରୁରୁ ଚାଲିଛି और ମୁଁ ଉମ୍ମିଦ କରୁଛି କି ଏଟା और ସ୍ପିଡ ହେବ और ଭଲରୁ ଚାଲିବ।
ସାର୍, ପ୍ରଥମ ଥର ପାଇଁ ଆପଣଙ୍କୁ କେମିତି ଅନୁଭୂତି ଲାଗୁଛି, ଏଇ ଯୋଉ ପ୍ରଥମ ଚ୍ୟାଲେଞ୍ଜିଂ ଦଶହରା କଟକର ଭସାଣି ଆପଣ?
ମୋତେ ବହୁତ ଭଲ ଲାଗୁଛି। ଲୋକମାନେ ଯୋଉ ରିଲିଜିୟସ୍ ଫିଲିଂ ଅଛି, ରିଲିଜିୟସ୍ ଏନ୍ଥୁଜିଆଜମ ଅଛି, ସେଟା ଦେଖିକି ବହୁତ ଭଲ ଲାଗୁଛି और ମୁଁ ଆଶା କରୁଛି ମାଙ୍କର ଆଶୀର୍ବାଦରୁ ଏଟା ଏମିତି କଣ୍ଟିନ୍ୟୁ ରହିବ।